24 ରାତିରେ ଛୁଇଁପାରେ ସ୍ଥଳଭାଗ। ଭଦ୍ରକ ଜିଲ୍ଲାର ଧାମରା ନିକଟରେ ମାଡ଼ ହୋଇପାରେ ବାତ୍ୟା ଦାନା ପ୍ରଭାବ। କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ପର୍ଯ୍ୟନ୍ତ ରହିବା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 110 କିଲୋମିଟର ଅତି ପ୍ରବଳ ବର୍ଷା ହେବ ବେଳକୁ ପବନର ବେଗ 120 କିଲୋମିଟର ଛୁଇଁପାରେ। 24 ତାରିଖ ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବାକୁ ଥିବା ଏହି ବାତ୍ୟାର ପ୍ରଭାବ ବହୁ କମ୍ ସମୟ ରହିବା ସ୍ଥଳରେ ମାତ୍ର 30 କିଲୋମିଟର ବେଳକୁ ଗଭୀର ଅବପାତରେ ପରିଣତ ହୋଇପାରେ। ତେବେ ପବନ ଅପେକ୍ଷା ବର୍ଷାର ପ୍ରଭାବ ଓଡ଼ିଶାରେ ଅଧିକ ଦେଖିବାକୁ ମିଳିବ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବେଳେ କଟକ, ଖୋର୍ଦ୍ଧା, ଢେଙ୍କାନାଳ ଓ ପୁରୀରେ ଅତି ପ୍ରବଳ ବର୍ଷା ହେବାର ପାଖାପାଖି 19ଟି ଜିଲ୍ଲାକୁ ପବନର ବେଗ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଶିକ୍ଷା ଓ ଜ୍ଞାନ ଭାରତ ଅଷ୍ଟ୍ରେଲିଆ ବନ୍ଧୁତ୍ୱ ଆଗକୁ ନେଇଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଦିନିଆ ସିଙ୍ଗାପୁର ଗସ୍ତ ଶେଷ କରି ଆଜି ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ମେଲବର୍ଣ୍ଣରେ ବସବାସ କରୁଥିବା ପ୍ରବାସୀ ଭାରତୀୟମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଆମ ପ୍ରବାସୀମାନେ ହେଉଛନ୍ତି ଭାରତୀୟ ସଭ୍ୟତାର ସବୁଠାରୁ ବଡ଼ ଆଡ଼ମ୍ବର ସହ ଆମର ହେଉଛି ସଭ୍ୟତାର ମୂଲ୍ୟବୋଧ, ଜ୍ଞାନ। ପରବର୍ତ୍ତୀ ନ୍ୟୁଜ୍, ବାତିଲ ମୁକାବିଲା ପ୍ରସ୍ତୁତି, 197ଟି ଟ୍ରେନ୍ ବାତିଲ। ସମ୍ଭାବ୍ୟ ବାତ୍ୟା ଓ ଦାନାକୁ ଦୃଷ୍ଟିରେ ରଖି 23ରୁ 25 ତାରିଖ ପର୍ଯ୍ୟନ୍ତ ପୂର୍ବତନ ରେଳପଥ ପକ୍ଷରୁ 197ଟି ଟ୍ରେନ୍ ବାତିଲ କରାଯାଇଛି, ଯେଉଁଥିରେ ଆପ୍ ଟ୍ରେନ୍ 85ଟି ଓ ଡାଉନ୍ ଟ୍ରେନ୍ 93ଟି ଟ୍ରେନ୍ ରହିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, 543 ଟଙ୍କାରେ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯିବ ଓମଫେଡ଼ ଘିଅ। ଶ୍ରୀମନ୍ଦିର ଓମଫେଡ଼ ଘିଅ ବ୍ୟବହାର ନେଇ ଆଇନ ମନ୍ତ୍ରୀଙ୍କ ସହିତ ବୈଠକ ହୋଇଛି। ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରକୁ ଓମଫେଡ଼ କ୍ଷୀର ଯୋଗାଇ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଅକ୍ଟୋବର 23ରୁ ମହାବିଦ୍ୟାଳୟ, ଆଜିଠାରୁ, ଅକ୍ଟୋବର 23 ମାନେ ଆଜିଠାରୁ ବିଶ୍ୱବିଦ୍ୟାଳୟରେ 3 ଦିନ ବନ୍ଦ ରହିବ। 23, 24, 25 ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ସବୁ ବନ୍ଦ ରହିବ ବୋଲି ଘୋଷଣା।